ପ୍ରଥମ ଓଡ଼ିଆ ଭାବେ ଗୋନାସିକା ଟିମ୍କୁ କିଣିଛନ୍ତି ଓଡ଼ିଶାର ବ୍ୟବସାୟୀ ତାରିଣୀ ପ୍ରସାଦ ମହାନ୍ତି। ଓଡ଼ିଆ ଟିମ୍କୁ ତାଙ୍କର ଦୀର୍ଘଦିନରୁ କିଣିବାକୁ ଇଚ୍ଛା ରହିଥିଲା, କିନ୍ତୁ ସେ କିଣିପାରିନଥିଲେ। ତେବେ ଏଥିପାଇଁ ସେ ନିରାଶ ହୋଇ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀଙ୍କ ସାହାଯ୍ୟ ଲୋଡ଼ିଥିଲେ। ତେବେ ତାଙ୍କ ସାହାଯ୍ୟରେ ବିଶାଖାପାଟଣାମ ଟିମ୍ ତଥା ଗୋନାସିକା ଟିମ୍କୁ ସେ କିଣି ନେଇଛନ୍ତି। ତେବେ ତାରିଣୀ ପ୍ରସାଦ 15 କୋଟି ଟଙ୍କାରେ ଏହି ହକି ଟିମ୍କୁ କିଣିଛନ୍ତି। ତେବେ ଛୋଟବେଳୁ ତାଙ୍କର ଖେଳ ପ୍ରତି ଥିବା ଆଗ୍ରହ ପାଇଁ ଆଜି ଏହା ସମ୍ଭବ ହୋଇପାରିଛି ବୋଲି ତାରିଣୀ ପ୍ରସାଦ କହିଛନ୍ତି। ତେବେ ତାଙ୍କ ଟିମ୍ରେ 5 ଜଣ ଓଡ଼ିଆ ଖେଳାଳି ଅଛନ୍ତି। ତେବେ ପ୍ରଥମ ଥର ପାଇଁ ହକି ଇଣ୍ଡିଆନ୍ ଲିଗ୍ରେ ସାମିଲ ହେବ ଓଡ଼ିଶାର ନିଜସ୍ୱ ହକି ଦଳ ଟିମ୍ ଗୋନାସିକା, ଯାହାର ଲୋଗୋ ଉନ୍ମୋଚନ ହୋଇଯାଇଛି। ତେବେ ଅକ୍ଟୋବର 24ରେ ଦିଲ୍ଲୀରେ ଧ୍ୟାନଚାନ୍ଦ ଷ୍ଟାଡିୟମରେ ସ୍ୱର୍ଗତ ଧ୍ୟାନଚାନ୍ଦଙ୍କ ପ୍ରତିମୂର୍ତ୍ତି ପାଖରେ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀଙ୍କ ସହ ହକି ଟିମ୍ର ମାଲିକ ତାରିଣୀ ପ୍ରସାଦ ମହାନ୍ତି, କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏବଂ ଜର୍ମାନୀର ଉପରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସେହି ଷ୍ଟାଡିୟମରେ କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏବଂ ଜର୍ମାନୀ ଉପରାଷ୍ଟ୍ରପତିଙ୍କୁ ଭେଟିଥିଲେ ତାରିଣୀ ପ୍ରସାଦ। ତେବେ ତାଙ୍କ ସହ ହକି ଦଳ ଗୋନାସିକାର ସଦସ୍ୟମାନେ ମଧ୍ୟ ସାମିଲ ହୋଇଥିଲେ। ଖଣି ଶିଳ୍ପରୁ କ୍ରୀଡ଼ାର ମାଲିକ ବନିଥିବା ଶ୍ରୀ ମହାନ୍ତିଙ୍କ ଯାତ୍ରା ଏତେ ସହଜ ନଥିଲା। ସେ ଜଣେ ସଫଳ ବ୍ୟବସାୟୀ ହୋଇଥିବା ବେଳେ ଖେଳ ପ୍ରତି ତାଙ୍କର ଏକ ଭଲ ପାଇବା ଥିଲା। ତେବେ ଖଣିଜ ସମ୍ପଦ ପାଇଁ ବେଶ୍ ଜଣାଶୁଣା ଏହି କେନ୍ଦୁଝରର ବାସିନ୍ଦା ନିଜ ଖଣି ଜଗତରେ ସଫଳ ହୋଇ ଏବେ କ୍ରୀଡ଼ା ପ୍ରତି ମନ ବଳାଇଛନ୍ତି। ଆଉ ଶେଷରେ ସେ ଏକ ହକି ଟିମ୍ କିଣି ହକି ଇଣ୍ଡିଆ ଲିଗ୍ରେ ସାମିଲ କରିବାକୁ ଯାଉଛନ୍ତି। ତେବେ ମହାନ୍ତିଙ୍କ ପାଇଁ ହକି କେବଳ ଏକ ଖେଳ ନୁହେଁ, ଏହା ଓଡ଼ିଶାର ଏକ ସାଂସ୍କୃତିକ ସ୍ତମ୍ଭ ଅଟେ, ଯାହା ରାଜ୍ୟରୁ ବିଶ୍ୱସ୍ତରୀୟ ଖେଳାଳିଙ୍କୁ ସୃଷ୍ଟି କରିଛି ଏବଂ କ୍ରୀଡ଼ା ଇତିହାସରେ ଏହା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ତେବେ ପୂର୍ବରୁ ରାଞ୍ଚି ରାଇନୋସ୍ ନାମରେ ଜଣାଶୁଣା ଏହି ଦଳକୁ କିଣି ସେ ହକିରେ ଓଡ଼ିଶାର ପୂର୍ବରୁ ପ୍ରସିଦ୍ଧ ପରମ୍ପରାକୁ ନୂତନ ଉଚ୍ଚତାକୁ ଉନ୍ନତି କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ ହକି ଇଣ୍ଡିଆ ଲିଗ୍ରେ ହକି ଫ୍ରାଞ୍ଚାଇଜ୍ ଦଳ ଗୋନାସିକାକୁ ତାରିଣୀ ପ୍ରସାଦଙ୍କ ଅଧିଗ୍ରହଣ କ୍ରୀଡ଼ା ଜଗତର ଏକ ସାହସିକ ପଦକ୍ଷେପ ଅଟେ। ତେବେ ଦଳର ନାମ ପରିବର୍ତ୍ତନ କରାଇ ସେ ଗୋନାସିକା ରଖିଛନ୍ତି। ତେବେ ଏହାକୁ ସେ ପବିତ୍ର ଗୋନାସିକା ନଦୀ ନାମରେ ନାମିତ କରିଛନ୍ତି। ହକି ସହିତ ଓଡ଼ିଶାର ଏକ ପୁରୁଣା ସମ୍ପର୍କ ରହିଛି, ତାକୁ ଆଗକୁ ନେବା ପାଇଁ ସେ ଏଭଳି ପଦକ୍ଷେପ ଆପଣେଇଛନ୍ତି। ତେବେ ସେ ଏହି ଟିମ୍ କିଣି ହକି ଖେଳିବାକୁ ଖେଳାଳିଙ୍କୁ ସୁଯୋଗ ଦେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।